ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଜଗା ଆଉ ଆପଣଙ୍କୁ ସ୍ୱାଗତ କରୁଛି ଇୟର ଜଗା ବ୍ଲଗ୍ସରେ। ତ ଆମେ ଆଜି ଫେର ସକାଳୁ ବାହାରିଥିଲୁ। ସକାଳୁ ବାହାରି ଆସିକି ଆମେ ଏଠି କେଉଁଠି ଚାଲିଛୁ କହିପାରିବେ? ଲୋକେସନଟା ଗେସ୍ କରନ୍ତୁ ତ, କେଉଁଠି ଏଇଟା, କ'ଣଟାରେ ଏଇଟା କହିପାରିବେନି ନା? ତାହେଲେ ଆମେ ଆସି ପହଞ୍ଚି ଯାଇଥିଲୁ ଏଠି ଭୁବନେଶ୍ୱରରେ। ଭୁବନେଶ୍ୱରରୁ ଏଠି କୁଆଡ଼କୁ ଯାଉଛୁ ଆମେ? କାରଣ ଆମେ ଦିଦିକୁ ଛାଡ଼ିବା ପାଇଁ ଆସିଥିଲୁ। ସେ ବାଙ୍ଗଲୋର ଯିବ, ସେଥିପାଇଁ ଆମେ ଏୟାରପୋର୍ଟକୁ ଯାଉଛୁ। ଏୟାରପୋର୍ଟ ଯିବା ରାସ୍ତାରେ ଏ ଭିଡ଼ିଓଟା କରିଥିଲୁ। ତ କାରଣ ଆମେ ଏୟାରପୋର୍ଟକୁ ଆସିଥିଲୁ, ଦୁଇ ଦୁଇ ଥର ତାର ଟିକଟ୍ କ୍ୟାନସଲ୍ ହେଲା ପରେ, ମାନେ ଟ୍ରେନରେ ଯେଉଁ ଟିକଟ୍ଟା କରିଥିଲା, ସେ ତାର ପେଣ୍ଡିଂ ହେଇ ରହିଯାଉଛି, ଟିକଟ୍ଟା ଆଉ କ୍ୟାନସଲ୍ ହେଇଯାଉଛି। ତ ଆମେ ତାକୁ ସେଥିପାଇଁ ଏୟାରପୋର୍ଟ ଛାଡ଼ିବାକୁ ଆସିଥିଲୁ। ସେ ତାର ଟିକେ ଜଲ୍ଦି ଥିଲା, ସେ ଲାଗି ସେ ଯିବ ବୋଲି ଆମେ ପଳେଇ ଆସିଥିଲୁ। ତ ଏଇଟା ହେଉଛି ଏୟାରପୋର୍ଟର ରାସ୍ତା ପୁରା। ହଁ, ଏଇପଟଟା ପୁରା ହିଁ ଏୟାରପୋର୍ଟ ରାସ୍ତା। କୋଉଠି ଯିବ, ଆଗରେ ଗୋଟେ ଗୁଲେଇ ପଡ଼ିବ। କାରଣ ଆମ ଡ୍ରାଇଭର ଭାଇକୁ କହିଲୁ ଟିକେ ଜଲ୍ଦି ଚଲେଇବାକୁ। ଡ୍ରାଇଭର ଭାଇ ପୁରା ଏରୋପ୍ଲେନ୍ ଭଳିଆ ଅଟୋଟାକୁ ଉଡ଼ଉଛନ୍ତି, ଦେଖୁନା, ପୁରା ପରପର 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 ହେଇକି ସେ ପତାକାଟା ଉଡ଼ୁଛି ସାଇଡ଼୍ରେ ପୁରା ଏକାଥରେ। ମାନେ ଏରୋପ୍ଲେନ୍ ଡ୍ରାଇଭର ଭାଇ ପାଇଲଟ୍ ଥିଲା ନା ଆଗରୁ, ସେଇ ନାଗି ପୁରା ସେମିତିଆ ସ୍ପିଡ଼ରେ ଚଲାଉଛନ୍ତି, ଦେଖନ୍ତୁ। ଓହ, କି ହାବା! ଗାଡ଼ିଟା ଆମର ଶହେ ଶହେରେ ମାଡ଼ି ଚାଲିଛି, ଚାଲିଛି ତ ଆଉ ଫରଫର ଫରଫର ଫରଫର, ପତାକାଟା ପୁରା ଗୋଟେ ଫୋର୍ସରେ ଉଡ଼ି ଚାଲିଛି। ଆଗରେ ଏଟା କିଏ ଠିଆ ହେଇଛି ରେ? ପୁତଳାଟା ହାତ ବଢ଼େଇକି ଠିଆ ହେଇଛି, କହୁଛି ସାଡ଼କୁ ପଳାଅ। ଆମେ ବର୍ତ୍ତମାନ ଏଇ ଯୋଉ ଗୁଲେଇରେ ଚକିରି ମାରି ସାଡ଼କୁ ଯିବୁ। କୁଆଡ଼କୁ ଯିବୁ ରେ? ହଁ, ଏଇ ପୁତଳାଟା, ହଁ, କହିଲା ସାଡ଼କୁ ଯା। ନା, ଆମେ ସାଡ଼କୁ ଯିବାନି, ଆମେ ଆଡ଼କୁ ଯିବା। ଏଇ ଯୋଉ ପତାକା ମରା ହେଇଛି, ସେଇଠିକି ଯାଇତେ ହବ। ତ ଆମେ ସେତେ ବାଟକୁ ଯିବା। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଟର୍ମିନାଲ ଏଇଟାକୁ ଆମେ ଏଣ୍ଟ୍ରି କଲୁ। ଏପଟା ଟୋଲ୍ ଟ୍ୟାକ୍ସ ପାଇଁ ଗୋଟେ ଅଛି, ଗଲାବେଳକୁ ନେବେନି, ସେପଟେ ଆସିଲା ବେଳକୁ ଟୋଲ୍ ଟ୍ୟାକ୍ସଟା ନେବେ। ଟର୍ମିନାଲ 2, ଏଇଟା ଟର୍ମିନାଲ 1 ଥିଲା। ଆମେ ବର୍ତ୍ତମାନ ଏୟାରପୋର୍ଟ ପ୍ରବେଶ କଲୁ, ମାନେ ଏଣ୍ଟ୍ରି କଲୁ। ଆମେ ଭିତରକୁ ଚାଲିଲୁ। ବାଇକ୍ ଷ୍ଟାଣ୍ଡ, କାର୍ ଷ୍ଟାଣ୍ଡ ଏଇପଟେ ଅଛି। ଆଉ ଆମେ ଏଠି ଗୋଟେ ଦେଖିଲୁ ପୁରୁଣା ହେଲିକପ୍ଟର, ସରି, ଏରୋପ୍ଲେନ୍ଟେ ଠିଆ ହେଇଛି। ତ ଆମେ ଫେର ରିଟର୍ନ କରିବୁ, ତାର ଭିଡ଼ିଓଟା ପୁରା ଫୁଲ୍ ଭିଡ଼ିଓଟେ ବନେଇବୁ, ସେଟା ଦେଖିବେ ପୁଣି। ବର୍ତ୍ତମାନ ଆମେ ଦିଦିକୁ ଛାଡ଼ିଦିଏ, ଯିବ, ତାର ଟାଇମ୍ ହେଇଗଲାଣି, ଫ୍ଲାଇଟ୍ ଟାଇମ୍। ଏଟା ଏଣ୍ଟ୍ରି ପଏଣ୍ଟଟା ଏଇଠି ଥିଲା, D1ରେ ଏଣ୍ଟ୍ରି ପଏଣ୍ଟ। ସିଏ ସିନା ଭିଜା ପାସପୋର୍ଟ ଦେଖିକି ପଳେଇଲା, ଆମେ ଏଇଠି ଠିଆ ହେଇ ବ୍ଲଗ୍ କରୁଥିଲୁ। ଆମର ତ ଭିତରକୁ ଏଣ୍ଟ୍ରି ନାହିଁ ନା। ନାନାକୁ ଆମେ କହିଦେଲୁ।
ମସ୍ତ ଦେଖାଯାଉଛି ଭାଇ।
ଆସିନି ରେ ଭାଇ, ଯିବା ଦେଖିବା। ପ୍ଲେନ୍ଟା ଦେଖୁନ, ଏଟା ଅରିଜିନାଲ ପ୍ଲେନ୍ଟା, ଆଗିକା ପ୍ଲେନ୍, ଏଭିଏଟର। ଏଇ ପ୍ଲେନ୍ଟା ଗୋଟେ ପୁରା ଏଭିଏଟର।
ଏଇଠୁ ଥାଉ, ଚାରିପଟେ ତାର ଘୁରିଦବ। ଏ ଭାଇ, ତା ଭିତରେ ଟିକେ ଯାଇଥିଲେ ମଜା ଆସିଥାନ୍ତା। ମସ୍ତ ହେଇଛି। ଭୁବନେଶ୍ୱର କିଏ କଲା ଏଣ୍ଟ୍ରି ଜିନିଷ? ସେଇଗୁଡ଼ା ପୁରା ବାଟ ଅଛି ରେ।
ଅଛି ଯେ ସାର୍, ଯାଇତ।
ଆଉ ଯାଇକି ସେ ବଇଛି କରିବ।
ପଳିଆ ଦେଖିବା, ବୁଲିଦେବା ତାହେଲେ। ଭୋକ ଲାଗିଲାଣି, ଆମେ ଅସୁବିଧା।
ଭୋକର ଏଠି ପେଟ ଗୁଡ଼ୁ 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 ହେଲାଣି। ଆମେ ଏଠି ଭିଡ଼ିଓ କରିବା ଲାଗି କି ଲୋକ ବାଇଆ ଭାବିବେ ଲୋକମାନେ, କୋଉ ଶଳା ମୋବାଇଲଟା ଧରିକି ଚାଲ।
ଠିକ କଥା।
ଠିକ କଥା। କିନ୍ତୁ ଜାଣିବ କେରେ ପରିଶ୍ରମ ନାଇଁ କି ଭାଇ? ନୌକା ଦେଖ, ନୌକା, ଦିଟା ଲୋକ ମଝିରେ ବଇଛନ୍ତି।
ନୌକା।
ହଁ, ନୌକା ପରା।
କିଏ ବାଟେ ଯିବୁ?
ବାହାରକୁ ବାହାରିଗଲି ତ, ଚାଲ, ବାହାରିଗଲା ନା, ବୁଲି କାହିଁ ଯିବୁ?
ଯିବାନି। ବିମାନ ବନ୍ଦର କ୍ୟାଣ୍ଟିନ୍। ଆମେ ବର୍ତ୍ତମାନ ବାହାରକୁ ବାହାରି ସେଇପଟେ ଦେଇକି ରାସ୍ତା। ଯିବୁ ନା?
ଚାଲ ଖାଇ।
ଏପଟ ସାଇଡ୍ ରାସ୍ତାଟା ବଢ଼ିଆ ଜାଗା ହେଇଛି। ପାର୍କିଂଟା ପାର୍କ ଭଳିଆ ବୁଲୁଥିଲୁ ଆସିକି ଏପଟରେ, ଏୟାରପୋର୍ଟରୁ ଆମେ ପୁଣି ଯିବା ଘରକୁ, ଏବେ ରିଟର୍ନ କରିଯିବା ତ। ଆର ପଟକୁ ପଳେଇ ଯା। ଗାଡ଼ି ଗୁଡ଼ା ଆସୁଛି।
ବର୍ତ୍ତମାନ ଆମେ ଏଇଭଳି କିଛି ଦୃଶ୍ୟ ରେକର୍ଡ଼ କରିସାରିବା ପରେ ପୁଣି ଆମେ ଘରକୁ ଫେରିଗଲୁ। ତ ଫୁଲ ଫୁଟେ କେତକୀ, ମୋ କଥାଟି ଏତିକି। ତ ରହିଲୁ ସାଙ୍ଗମାନେ, bye bye, Jay Jagannath, love you all. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କଲୁ ଆଉ ଆମେ ରହିଲୁ, ବାଏ ବାଏ।